ବାଜିଲା ଖବର, କମିଲା ଆଳୁ ଦର। ନ୍ୟୁଜ7ରେ ଖବର ପ୍ରସାରଣ ପରେ ବଜାରରେ ଆଳୁ ଦର କମିଛି। କେଜି ପିଛା ଦର ୫ରୁ ୭ ଟଙ୍କା ହ୍ରାସ ପାଇଛି। ଗତକାଲି କେଜି ପିଛା ୧୫ରୁ ୨୦ ଟଙ୍କାରେ ବିକ୍ରି ହେଉଥିବା ଆଳୁ ଆଜି ୧୦ରୁ ୧୨ ଟଙ୍କାରେ ବିକ୍ରି ହେଉଛି। ଅମଳ ସମୟରେ ଆଳୁ ଦର ବୃଦ୍ଧିକୁ ନେଇ ଖାଉଟିଙ୍କ ଭିତରେ ଅସନ୍ତୋଷ ବଢ଼ିଥିଲା। ଏନେଇ ନ୍ୟୁଜ7ରେ ଖବର ପ୍ରସାରଣ ପରେ ଆଳୁ ଦର କମିଛି। ୟୁନିଟ୍ 1 ହାଟରେ ୧୦ରୁ ୧୨ ଟଙ୍କା, ୟୁନିଟ୍ 4 ହାଟରେ ୧୨ରୁ ୧୫ ଟଙ୍କାରେ ବିକ୍ରି ହେଉଛି ଆଳୁ, ଯାହାକୁ ନେଇ ଗ୍ରାହକ ଖୁସି। ସେପଟେ ଖୁଚୁରା ବ୍ୟବସାୟୀଙ୍କର କହିବା କଥା, ଓଜନ ଏବଂ ୫୦ କେଜି ବସ୍ତାରୁ ବାହାରୁଥିବା ଖରାପ ଆଳୁର କ୍ଷତି ଭରଣା ପାଇଁ ଦର ବଢ଼ାଇବାକୁ ବାଧ୍ୟ ହେଉଛି।
ଆଳୁ ଟିକେ ଅମଳ ସମୟ ଆଳୁ ବର୍ତ୍ତମାନ କମିଯାଇଛି। ୧୨ ଟଙ୍କା ଲେଖେ ମୁଁ ଆଳୁ ନେଲି। ଆଉ ଆଳୁ ତ ପ୍ରଚୁର ଭାବେ ଅମଳ ହେଉଛି, କିନ୍ତୁ ରଖିବା ପାଇଁ ତା'ର ସୁବିଧା ନାହିଁ। ସରକାରଙ୍କୁ ଆମେ ରିକ୍ୱେଷ୍ଟ କରିବୁ, ଯଦି ଆଳୁ ପାଇଁ ରଖିବା ପାଇଁ କୋଲ୍ଡ ଷ୍ଟୋରେଜ୍ କରାଯାଏ, ତାହେଲେ ଚାଷୀମାନେ କିଛି ବେନିଫିଟ୍ ପାଇବେ।
ଆମେ ମେନଲି ଆଳୁଟା ଆମେ ଆଇନାରୁ ଆସେନି ଆମର ଆଳୁ, ଆମର ଏଇଠୁ ପାର୍ଟିମାନେ ଅଛନ୍ତି, ଦିଅନ୍ତି ଆଳୁ। ତେଣୁ ଆମର ତ ଇଏ ଅର୍ଡ଼ର ମାଲ, ଇଏ ଅଧିକ ରେଟ୍ରେ ସବୁବେଳେ। ଆମର ତ ୬୦୦ ଟଙ୍କାରୁ କେବେ କମିନି ଆଳୁ। ତେଣୁ ଆମେ ୬୦୦ ଟଙ୍କା କିଣିଲେ ୧୨୦୦ ଟଙ୍କା ବିକୁଛୁ ଆଉ।
ବର୍ତ୍ତମାନ ଆଳୁ ଉତ୍ପାଦନ ହେଉଥିବାରୁ ଶସ୍ତା ଅଛି। ଏବେ ବିଲରୁ ଆଳୁ ସିଧା ଗୋଦାମକୁ ଆସୁଛି। ତେଣୁ ଆହୁରି ମାସେ ପର୍ଯ୍ୟନ୍ତ ଦର ବିଶେଷ ଭାବରେ ବଢ଼ିବାର ସମ୍ଭାବନା ନାହିଁ। ଅନ୍ୟପଟେ ଉତ୍ପାଦିତ ଆଳୁକୁ ବ୍ୟବସାୟୀମାନେ ଶୀତଳ ଭଣ୍ଡାରରେ ଗଚ୍ଛିତ ରଖୁଛନ୍ତି। ଭଲ ଆଳୁକୁ ବାଛି ଷ୍ଟୋରେଜ୍ କରାଯାଉଛି। ଶୀତଳ ଭଣ୍ଡାରରୁ ଆଳୁ ବଜାରକୁ ଆସିଲେ ଦର ବଢ଼ିବ ବୋଲି ବ୍ୟବସାୟୀ କହିଛନ୍ତି।
ଏଠି ୫ ଟଙ୍କାରୁ ୬ ଟଙ୍କା ପର୍ଯ୍ୟନ୍ତ ଦର ରହିଛି। ଅଲ୍ ଓଭର ଓଡ଼ିଶାରେ ଆପଣ ଦେଖିବେ ୬.୫ ପର୍ଯ୍ୟନ୍ତ ହାଏଷ୍ଟ ଚାଲିଛି। ଏଠି ୫ ଟଙ୍କାରୁ ୬ ଟଙ୍କା ଭିତରେ କିଲୋ ରହିଛି। ଏ ବର୍ଷ ତ ଆମଦାନୀ ବହୁତ ଅଧିକା ଅଛି, ଆଉ ସେଥିପାଇଁ ଏ ବର୍ଷ ରେଟ୍ଟା ବି ବହୁତ ଉଞ୍ଚା ରହିବନି। ଏଇ ରେଟ୍ରେ ରହିବ ଏବେ ମାସେ ଦେଢ଼ ମାସ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ କୋଲ୍ଡ ଷ୍ଟୋରଟା ଖୋଲି ନାହିଁ।
ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହିତ ଆଲୋକ ପ୍ରଧାନ, ନ୍ୟୁଜ7।